ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଯାଇଛି। ଭାରତର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରକୋପ ଦେଖିବାକୁ ମିଳୁଛି। ଅତ୍ୟଧିକ ବର୍ଷା ପ୍ରକୋପରୁ ମଧ୍ୟ କିଛି ସ୍ଥାନରେ ବର୍ଷା ପାଣି ପଶି ଯାଉଥିବାର ସୂଚନା ମଧ୍ୟ ମିଳୁଛି। ଆଉ କିଛି ସ୍ଥାନରେ ବିନା ବର୍ଷାରେ ଫସଲ ଉତ୍ପାଦନରେ ବାଧା ଉପୁଜୁଛି। କିନ୍ତୁ ଏହି ବର୍ଷା ଋତୁ ଆସିବା ମାତ୍ରକେ ମନରେ ଗୋଟିଏ ପ୍ରକାର ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥାଏ। କିଛି ଲୋକ ବର୍ଷାରେ ଭିଜିବାକୁ ଖୁବ୍ ଭଲ ପାଆନ୍ତି, ଯାହାକୁ ଆମେ ମେଡ଼ିକାଲ ଭାଷାରେ ରେନ୍ ବାଥ୍ କହିଥାଉ। ଆମେ ଭାବିଥାଉ ଯେ ବର୍ଷାରେ ଭିଜିବା ଦ୍ୱାରା ଦେହ ଅସୁସ୍ଥ ହେବାର ଅନେକ ସମ୍ଭାବନା ରହିଥାଏ, କିନ୍ତୁ ଏହା ସାଧାରଣତଃ ସର୍ଦ୍ଦି କାଶ ଅଟେ। ବର୍ଷା ଋତୁରେ ବର୍ଷାରେ ଭିଜିବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ଲାଭ। ବର୍ଷା ପାଣିରେ ଏଭଳି କିଛି ମିନେରାଲ୍ସ ରହିଥାଏ, ଯାହାକି ମଣିଷ ଶରୀର ପାଇଁ ଖୁବ୍ ଲାଭଦାୟକ ଅଟେ। ବର୍ଷା ପାଣିରେ ଆଲକାଲାଇନ୍ PF ରହିଥାଏ, ଯାହା କେଶକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏଥିରେ ହେଭି ମେଟାଲ ନଥିବା କାରଣରୁ କେଶକୁ ଆକର୍ଷଣୀୟ କରିଥାଏ। ବର୍ଷା ପାଣି କେବଳ କେଶ ପାଇଁ ନୁହେଁ, ତ୍ୱଚା ପାଇଁ ମଧ୍ୟ ଖୁବ୍ ଉପକାରୀ। ଗବେଷକଙ୍କ ମତରେ ବର୍ଷା ପାଣିରେ ଗାଧୋଇବା ସମୟରେ ସେରୋଟୋନିନ୍ ଓ ଏଣ୍ଡୋରଫିନ୍ ନାମକ ହରମୋନ୍ ରିଲିଜ୍ ହୋଇଥାଏ। ଏହି ହରମୋନ୍ ମାନସିକ ଉତ୍ତେଜନା ଓ ଚିନ୍ତା ଦୂର କରିବା ପାଇଁ ସାହାଯ୍ୟ କରିଥାଏ। ଆପଣଙ୍କ ମନରେ ଆନନ୍ଦର ଅନୁଭବ କରାଇଥାଏ। ବର୍ଷା ପାଣିରେ ଗାଧୋଇବା ଦ୍ୱାରା ମାଇଣ୍ଡ ଓ ବଡି ରିଲାକ୍ସ ହୋଇଥାଏ। ରେନ୍ ବାଥ୍ ବିଶେଷ ଭାବରେ ହରମୋନାଲ ଇନବାଲାନ୍ସ ବା ହରମୋନାଲ ଅସନ୍ତୁଳନ ସମସ୍ୟାକୁ ଦୂର କରିଥାଏ। ବିଶେଷ ଧ୍ୟାନ ଦିଅନ୍ତୁ, କଦାପି ବର୍ଷା ଋତୁର ପ୍ରାରମ୍ଭିକ ବର୍ଷାରେ ଗାଧୋଇବା ଉଚିତ ନୁହେଁ, କାରଣ ଏହା ଦୂଷିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଏମିତି ଟିକିନିକି ନ୍ୟୁଜ୍ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବ। ଧନ୍ୟବାଦ।